ନା ରେଡ଼ି ତ ମିଠା ପିଠା।
ରବୀନ୍ଦ୍ର, ମୁଁ ଆଶା କରୁଛି ଆପଣ ଶୁଣିପାରୁଥିବେ। ବର୍ତ୍ତମାନ ଚିତ୍ର କ'ଣ ଦେଖୁଛନ୍ତି, ଉତ୍ସାହ କିଭଳି ଦେଖୁଛନ୍ତି ଏବଂ ପର୍ବ ଗୋଟିଏ ପ୍ରକାର ଆରମ୍ଭ ହୋଇଯିବ, ସେଲିବ୍ରେସନ ଆରମ୍ଭ ହୋଇଯିବ, ସେଥିପାଇଁ ପ୍ରସ୍ତୁତି କ'ଣ ରହୁଛି?
ନିଶ୍ଚିତ ରୂପେ ଦେଖନ୍ତୁ ବିଭୁ, ଦିନ 11ଟାରୁ ଯାଇକି ଗଣନା ପ୍ରକ୍ରିୟା ଆରମ୍ଭ ହେବ, ସନ୍ଧ୍ୟା ଭିତରେ ଯେ ରେଜଲ୍ଟ ପ୍ରକାଶ ପାଇବ। ସେ ନେଇ ଏ ଯେଉଁ ଆମେ ଅଛୁ ପାହାଡ଼ପୁର, ଇଏ ହେଉଛି ପାହାଡ଼ପୁର ଦ୍ରୌପଦୀ ମୁର୍ମୁଙ୍କ ଶାଶୁଘର ଗାଁ, ଯେଉଁଠିକି ଯଦି ଦେଖିବା ଯେଉଁଦିନ ନିର୍ବାଚନ ହେଉଥିଲା ସେଠି ଲୋକମାନେ ଜାହିରା ପୀଠରେ ପୂଜାର୍ଚ୍ଚନା କରୁଥିଲେ, ଲୋକମାନେ ଆନନ୍ଦ ଉତ୍ସାହର ସହିତ ତାଙ୍କର ପୀଠରେ ମନାଉଥିଲେ ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଉଥିଲେ। ଅନ୍ୟପଟେ ଯଦି ଆଜି ଦେଖିବା, ଆମେ ସରପଞ୍ଚ ସହିତ କଥା ହେଉଥିଲୁ, ଆଜି ସମସ୍ତଙ୍କର ବ୍ୟବସ୍ଥା ସରିଛି। ଯଦି ଗତକାଲି କଥା ଆଲୋଚନା କରିବା, 4.5 କୁଇଣ୍ଟାଲ ମିଠା ମଧ୍ୟ ପ୍ରସ୍ତୁତ ସରିଛି। ରାଇରଙ୍ଗପୁର ସହରରେ ବିଭିନ୍ନ ଅଞ୍ଚଳ ବଣ୍ଟାଯିବା ସହିତ ଏ ଗାଁ ଯେଉଁ ଶାଶୁଘର ଏବଂ ନିଜ ଯେଉଁ ପାହାଡ଼ପୁର ରହିଛି, ଇଏ ଶାଶୁଘର ଏବଂ ନିଜ ଗାଁ ଉପରପଡ଼ା ଗାଁରେ ମଧ୍ୟ, ପୈତୃକ ଗାଁରେ ମଧ୍ୟ ବଣ୍ଟା ହେବ। ଅନ୍ୟପଟେ ଯଦି ଦେଖିବା, ଏଇ ଯେଉଁ ସରପଞ୍ଚ ରହିଛନ୍ତି, ଗତକାଲି ସରପଞ୍ଚ ମଧ୍ୟ ନିଜେ ଦ୍ରୌପଦୀ ମୁର୍ମୁଙ୍କ ସହିତ ଫୋନ୍ ଯୋଗେ କଥାବାର୍ତ୍ତା କରିଥିଲେ, ତାଙ୍କ ସହିତ ଆଜି ସାମିଲ ହେବେ ବୋଲି ଆମକୁ ମଧ୍ୟ ସୂଚନା ଦେଇଛନ୍ତି। ଅନ୍ୟପଟେ ଯଦି ଦେଖିବା, ଏଠି ଯେଉଁ ପାରମ୍ପରିକ ନୃତ୍ୟ ଭାବରେ ଏଠି ନାଚ ଗୀତ ହେବ, ଗାଁର ସମସ୍ତ ଲୋକମାନେ ଏଇ ଯେଉଁ ରହିଛି ଗାଁର ଶେଷ ମୁଣ୍ଡରେ ରହିଛି, ସେଠି ଆଲୋଚନା କରାହେବ ଏବଂ ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଯିବ। ଗୋଟେ ଆଦିବାସୀ ମହିଳା ଯେତେବେଳେ ବିଧାୟିକା ଥିଲେ, ଯଦି ଦେଖିବା ରାଜ୍ୟପାଳ ଥିଲେ, ସେ ସମୟରେ ନିଜ ଶାଶୁଘରକୁ ଆସୁଥିଲେ, ଶାଶୁଘର ଗାଁ ଲୋକ ସହିତ ଆଲୋଚନା କରୁଥିଲେ ଏବଂ ବିଭିନ୍ନ ସମସ୍ୟାକୁ କେମିତି ସମାଧାନ କରାଯିବ ତାହା ମଧ୍ୟ ବିଭିନ୍ନ ପ୍ରଶାସନିକ ଅଧିକାରୀ, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ମଧ୍ୟ କରୁଥିଲେ। ତେବେ ଯଦି ଦେଖିବା, ଏଠି ସମସ୍ତେ ମଧ୍ୟ ଖୁସି ଅଛନ୍ତି, କାରଣ ଶାଶୁଘର ଲୋକମାନେ, କାରଣ ଯେହେତୁ ଦେଖୁଛନ୍ତି ଜଣେ ଆଦିବାସୀ ମହିଳା ପ୍ରଥମ ଥର ଭାରତର ନାଗରିକ ହେବାକୁ ଯାଉଛନ୍ତି, ଭାରତର ପ୍ରଥମ ନାଗରିକ ପଦରେ ବସିବେ। ଯେହେତୁ ପ୍ରକାଶ ପାଇନି ଫଳ, ନିଶ୍ଚିତ ରୂପେ ଇଏ ସୁନିଶ୍ଚିତ ହେଇଯାଇଛି, କାରଣ ସମସ୍ତ ଆଦିବାସୀ ସମ୍ପ୍ରଦାୟ ପାଇଁ ଇଏ ଗୌରବର କଥା ଏବଂ କହିପାରିବା ଇଏ କହୁଛି ଆଦିବାସୀ ମହିଳାଙ୍କ ପାଇଁ ଏକ ପ୍ରେରଣା। କାରଣ ସମସ୍ତେ ଦେଖୁଥିବେ, ସମସ୍ତେ ଖୁସି ଅଛନ୍ତି। କାରଣ ଗତକାଲିଠୁ ଯଦି ଦେଖିବା, ରାଇରଙ୍ଗପୁର ଉପଖଣ୍ଡ ଅଞ୍ଚଳରେ ଆମେ ଯେମିତି ଲୋକଙ୍କ ସହିତ କଥା ହେଉଥିଲେ, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। କାରଣ ଆଜି ସେଲିବ୍ରେସନର ସମୟ ସକାଳ 10ଟାରୁ ଆରମ୍ଭ କରି ଆସନ୍ତାକାଲି ପର୍ଯ୍ୟନ୍ତ ସେଲିବ୍ରେସନ କରାଯିବ। ବିଭିନ୍ନ ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସାମିଲ ହେବେ। ଯଦି ଦେଖିବା, ଇଏ ଯେଉଁ ଶାଶୁଘର ଗାଁର ଲୋକମାନେ ରହିଛନ୍ତି, ସେମାନେ ମଧ୍ୟ ରାଇରଙ୍ଗପୁର ଉପଖଣ୍ଡରେ ମଧ୍ୟ ସାମିଲ ହେବେ। ସେଠି ମଧ୍ୟ ସମସ୍ତ ପ୍ରସ୍ତୁତ ସରିଛି, ବାଜା ବାଣ ମିଠା ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ପାରମ୍ପରିକ ନୃତ୍ୟରେ ଆଦିବାସୀ ଲୋକମାନେ ନାଚିବେ, ଗାଇବେ ଏବଂ ତାଙ୍କର ଯେଉଁ ସାନ୍ତାଳୀ ଭାଷାରେ ଯେଉଁଭଳି ଭାବରେ ରହିଛି ତାଙ୍କୁ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ ଜଣାଇବେ। ସବୁଠୁ ବଡ଼ କଥା ହେଲା, ଯେଉଁଭଳି ଭାବରେ ସେ କାଉନସିଲର ଏଠି ଯଦି ଥିଲେ ରାଇରଙ୍ଗପୁର ଉପଖଣ୍ଡରେ, ସେ ସମୟରେ ମଧ୍ୟ ନିଜ ଶାଶୁଘର ଲୋକଙ୍କ କଥା ବୁଝୁଥିଲେ ଏବଂ ଲୋକଙ୍କ କଥା ଆଲୋଚନା କରୁଥିଲେ ଏବଂ ବିଧାୟିକା ହେବା ପରେ ମଧ୍ୟ କେବେ ଲୋକମାନଙ୍କୁ ଭୁଲୁ ନଥିଲେ। ଶାଶୁଘର ଲୋକମାନଙ୍କ ସହ ସମ୍ପର୍କ ସୁସମ୍ପର୍କ ଥିଲା, ଏବେ ମଧ୍ୟ ସୁସମ୍ପର୍କ ରହିଛି। ଯେତେବେଳେ ଦେଖିବା, ରାଜ୍ୟପାଳ ଥିବା ସମୟରେ ମଧ୍ୟ ନିଜ ଶାଶୁଘରେ ଆସି ନିଜ ଲୋକଙ୍କ ସହିତ ମିଶୁଥିଲେ ଏବଂ ନିଜ ମନପସନ୍ଦର ଖାଦ୍ୟ ମଧ୍ୟ ନିଜ ପରିବାରରେ ମାଗି ଆଲୋଚନା କରୁଥିଲେ, କେଉଁ ଖାଦ୍ୟ ସେ ଖାଇବେ ମଧ୍ୟ ନିଜେ କହୁଥିଲେ। ସବୁଠୁ ବଡ଼ କଥା ହେଲା, ଯେତେ ବଡ଼ ଉଚ୍ଚ ପଦବୀରେ ଥିଲେ ମଧ୍ୟ ନିଜର ସରଳ ଜୀବନଯାପନ ତାଙ୍କ ମନ ଭିତରେ ଥିଲା ଏବଂ ତାଙ୍କ ପାଖରେ ଯେଉଁ ସରଳ ଜୀବନଯାପନ ସମସ୍ତେ ଦେଖିବାକୁ ପାଉଥିଲେ। ତେବେ ଯଦି ଦେଖିବା, ଗତକାଲିର ଯେଉଁ ଆଲୋଚନା ସେ ଫୋନ୍ ମାଧ୍ୟମରେ କରିଛନ୍ତି ସରପଞ୍ଚ ଏବଂ ଗ୍ରାମ ମୁଖିଆଙ୍କ ସହିତ, ଆଜି ସିଏ ଭିଡ଼ିଓ କନଫରେନ୍ସ ଯୋଗେ ସାମିଲ ହେବା ନେଇ ମଧ୍ୟ ସୂଚନା ଦେଇଛନ୍ତି ସରପଞ୍ଚ। ତେବେ ସବୁଠୁ ବଡ଼ କଥା ହେଲା, ଏତେ ବଡ଼ ପଦବୀରେ ପହଞ୍ଚିବାକୁ ଯାଉଥିଲେ ମଧ୍ୟ ତାଙ୍କ ଭିତରେ କୌଣସି ଭଲ ପାଇବା, କହିପାରିବା ଯେଉଁ ଭଲ ପାଇବା ଲୋକମାନେ ପ୍ରତି କମି ନାହିଁ ଏବଂ ଶାଶୁଘର ଗାଁ ପ୍ରତି ଏବଂ ଲୋକମାନଙ୍କ ପ୍ରତି ଯେଉଁଭଳି ଭାବରେ ଭଲ ପାଇବା ଥିଲା ସେଇଭଳି ଭାବେ ରହିଛି। କିଛି ସମୟ ପରେ, ଆଉ କିଛି ସମୟର ଅପେକ୍ଷା ରହିଛି, କିଛି ସମୟ ଅପେକ୍ଷା ପରେ ଗାଁର ଯେଉଁ ରହିଛନ୍ତି ମହିଳା ଏବଂ ପୁରୁଷମାନେ ସମସ୍ତେ ପାରମ୍ପରିକ ଶାଢ଼ୀ, ଏ ଯେଉଁ ପାରମ୍ପରିକ ନୃତ୍ୟରେ ଏ ଅଞ୍ଚଳରେ ଆରମ୍ଭ ହେବ ନୃତ୍ୟ ଏବଂ ବାଜା ମାଧ୍ୟମରେ ତାଙ୍କୁ ସ୍ୱାଗତ ଜଣାଯିବ। ଅନ୍ୟପଟେ ଯଦି ଦେଖିବା, ଇଏ ସେଲିବ୍ରେସନ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ ବୋଲି ଯାଇକି ସରପଞ୍ଚ ଆମକୁ ସୂଚନା ଦେଇଛନ୍ତି।
ବିଲକୁଲ ରବୀନ୍ଦ୍ର, ତାହେଲେ ଆମେ କହିପାରିବା ସେଲିବ୍ରେସନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ବା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ସେଇ ବିଶେଷ ମୁହୂର୍ତ୍ତକୁ ବା ସେଇ ବିଶେଷ ସମୟକୁ, ଯେତେବେଳେ ବିଧିବଦ୍ଧ ଭାବରେ ନାଁ ଘୋଷଣା ହେବ।
ତେବେ ଆମେ ଅପେକ୍ଷା।
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଗୋଟିଏ ପଟେ ଉପରବେଡ଼ା, ଅନ୍ୟପଟେ ପାହାଡ଼ପୁର ଏବଂ ଅନ୍ୟପଟେ ରାଇରଙ୍ଗପୁରର ଦୃଶ୍ୟ। ଆମେ ଦିନ